ପ୍ରତାପ ଜେନାଙ୍କ ନେତୃତ୍ୱରେ ବିଧାୟକ ପ୍ରାର୍ଥୀ ଅଙ୍କିତ ପ୍ରତାପ ଜେନା ଓ ସାଂସଦ ପ୍ରାର୍ଥୀ ଅଂଶୁମାନଙ୍କ ଶକ୍ତି ପ୍ରଦର୍ଶନ। ଖନ୍ଦଳ ଓସ୍ତମୂଳଠାରେ କର୍ମୀମାନେ ଦୁଇ ନେତାଙ୍କୁ ସ୍ୱାଗତ କରି କୁଆଁପାଳ ପର୍ଯ୍ୟନ୍ତ ନେଇଥିଲେ। ଉଭୟ ପ୍ରାର୍ଥୀ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପ୍ରଦାନ କରିଥିବା ଦେଖିବାକୁ ମିଳିଛି। ପରେ ଦୁଇ ପ୍ରାର୍ଥୀ କୁମୁଡ଼ା ଜୟପୁରଠାରେ ଆୟୋଜିତ ଇଦ୍ ମିଲନରେ ଯୋଗ ଦେଇଥିଲେ।
ଏଠି କୁଣ୍ଡିରେ ଆମର ମୁସଲମାନ ଭାଇମାନେ ବହୁତ ବଡ଼ ଆକାରରେ ଆମକୁ ଇଦ୍ ପାଳନ କରୁଛୁ। ସମସ୍ତେ ହିନ୍ଦୁ ଆଉ ମୁସଲମାନ ଭାଇମାନେ ସମସ୍ତେ ମିଶିକି ଇଦ୍ ପାଳନ କରୁଛୁ। ତା ପାଇଁକି ମୁଁ ସବୁ ମୁସଲମାନ ଭାଇମାନଙ୍କୁ ସମସ୍ତଙ୍କୁ ମୋର ଧନ୍ୟବାଦ ଜଣାଇବି। ସାଲେପୁରରୁ କୁଣ୍ଡି ଆସିବାକୁ ଆମେ ପ୍ରାୟ 1500ରୁ 2000 ମୋଟରସାଇକେଲରେ ଆମକୁ welcome କରିକି ଆଣିଥିବାରୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଇବି। ସେମାନେ ତାଙ୍କର ସମୟ ବାହାର କରି ସମସ୍ତେ ଆମକୁ ଏତେ ଉତ୍ସାହିତ ସହିତ ଆଉ ଏତେ ସ୍ନେହ ସହିତ ଆଣିକି କୁଣ୍ଡି ପାଖରେ ଆଣିଛନ୍ତି, ତା ପାଇଁ ସମସ୍ତଙ୍କୁ ଧନ୍ୟବାଦ ମଧ୍ୟ ଜଣାଇବି।
ତେବେ ମାହାଙ୍ଗା ବିଜେଡି ସଭାପତି ରାଜକିଶୋର ଜେନା, ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ, ଉପାଧ୍ୟକ୍ଷା ସତ୍ୟନାରାୟଣ ମହାନ୍ତି, ମହିଳା ବିଜେଡି ସଭାନେତ୍ରୀ ସୁସ୍ମିତା ଦାସ ଓ ବ୍ଲକ ସୋସିଆଲ ମିଡିଆ ସଂଯୋଜକ କିଶୋର କୁମାର ରାଉତ ପ୍ରମୁଖ ମଧ୍ୟ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ମାହାଙ୍ଗାରୁ ଉତ୍ତମ ପ୍ରସାଦ ରାଉତଙ୍କ ରିପୋର୍ଟ, ସୂଚନା।